କାହାରି ବିଷୟରେ କିଛି କହିବାକୁ ଚାହେଁନି। ମୁଁ ପ୍ରଥମେ ଆମରି କଂଗ୍ରେସ ଦଳ ତରଫରୁ କହିବି। ଆପଣ ଜାଣିଥିବେ ଇଏ ଦଳ କେତେ ପୁରାତନ ଦଳ। ଇଏ ଦଳ ପାଇଁ ଯେ ଆମର ସ୍ୱର୍ଗତ ମନ୍ତ୍ରୀ ଥିଲେ ବାସୁଦେବ ମହାପାତ୍ର କଣ କରିଛନ୍ତି, ଏ ଏରିଆ ପାଇଁ ବାସୁଦେବ ମହାପାତ୍ର କଣ କରିଛନ୍ତି। ବର୍ତ୍ତମାନ ତାଙ୍କରି ପୁତ୍ର ଯେ ଆମର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଆପଣ ଦେଖୁଥିବେ ଯେଉଁ ପାଖରେ ଅଛନ୍ତି, ତାଙ୍କର ଇଏ ଅଞ୍ଚଳ ପ୍ରତି କେତେ ଅବଦାନ। ସବୁଠାରୁ ଗୋଟେ ଭଲ ମଣିଷ ଯେ ଆଜି ବାଲିକୁଦା ବ୍ଲକ କଂଗ୍ରେସ ପାଇଛି, ସଭାପତି ବିକ୍ରମ କିଶୋର ପରିଡ଼ା ମୋ ସାଥିରେ ଅଛନ୍ତି। ତାଙ୍କରି ଦ୍ୱାରା ଆଜି ମୁଁ ମନୋନୀତ ରହିଛି ପ୍ରାର୍ଥୀ ହେବା ପାଇଁ। ଆଜି ଭୋଟରମାନଙ୍କ ପାଖକୁ ଯାଉଛି। ଆପଣ ଜାଣିଥିବେ, କଂଗ୍ରେସ ଦେଇଛି ଶାଶ୍ୱତ ଜାଗ୍ରତ ପ୍ରହରୀ କଂଗ୍ରେସ ଯୋଜନା ଦେଇଛି ମାଳ ମାଳ, ସେହି ଯୋଜନାକୁ ଅନେକ ଦେଖାଇ ନିଅନ୍ତି ଆଜି ସେ କରତାଳ। ତାର ଅର୍ଥ ହେଉଛି ଏ ଯୋଉ ଯୋଜନା ଆପଣ ଦେଖୁଛନ୍ତି, ସବୁ ହିଁ କଂଗ୍ରେସ କରିଥିଲା। ଆଉ ଆପଣ ପଚାରୁଛନ୍ତି କଣ କଂଗ୍ରେସର ଇତିହାସ, ଆପଣଙ୍କୁ ସବୁ ଜଣା। ଆପଣ ଯେହେତୁ ଗଣମାଧ୍ୟମରେ ଅଛନ୍ତି, ସବୁ ନ୍ୟୁଜ ରଖୁଥିବେ। ମୁଁ କାହାରି ବିଷୟରେ କିଛି କହିବାକୁ ଚାହେଁନି। ଏତିକି କଥା କହିବି, ଯଦି ଏ ଅଞ୍ଚଳରେ ଆଜି ଯୋଉ ପ୍ରକାର ମତେ ସମ୍ବର୍ଦ୍ଧନା ଦିଆଯାଇଛି, ଆପଣ ଦେଖୁଥିବେ କାଲି ବଳଭଦ୍ରପୁର ଯାଇଥିଲି, ଉଚ୍ଚଶିତ ସମ୍ବର୍ଦ୍ଧନା, ଘର ଘର ବୁଲୁଛି, ଏ ଅଞ୍ଚଳ ଦେଖୁଛି। ଆଉ ଏ ଅଞ୍ଚଳରୁ ଯୋଉ ପ୍ରକାର ମୁଁ ସହଯୋଗ ସହାନୁଭୂତି ପାଉଛି, ଯଦି ପ୍ରକୃତରେ ମତେ ନିର୍ବାଚିତ କରନ୍ତି, ମୁଁ ସର୍ବପ୍ରଥମେ ରଖିବି ଯୋଉ ଇସ୍ତାହାର ରଖୁଛନ୍ତି। ମୁଁ ନିର୍ବାଚିତ ହେବା ପରେ ମାସର ପ୍ରତ୍ୟେକ ଶେଷ ଶନିବାର ଦିନ ମୁଁ ଗୋଟେ ଜନଶୁଣାଣି କରିବି, ଲୋକମାନଙ୍କର ସବୁ ଦୁଃଖ ଦୁର୍ଦଶା ଶୁଣିବି, ପ୍ରତ୍ୟେକ ପଞ୍ଚାୟତକୁ ଯିବି ଏବଂ ସମସ୍ତଙ୍କ ସାଙ୍ଗରେ ତାଙ୍କ ସୁଖ ଦୁଃଖରେ ଭାଗି ହେବି। ତାପରେ ସମସ୍ତଙ୍କ ପାଇଁ ଗୋଟେ ପାଠାଗାର, ଏଠି ଆପଣ ଦେଖିବେ ସବୁ ଅଛି ପୁଣି କିଛି ନାହିଁ, ଗୋଟେ ପାଠାଗାରଟିଏ ରଖି ସମସ୍ତଙ୍କୁ ଆମର ବିଷୟରେ ଶିକ୍ଷିତ
ବାଲିକୁଦାରେ ଯେଉଁ ଚାରିଟା ଜୋନ୍ ରହିଛି ଏବଂ ଏରସମା ବ୍ଲକରେ ଚାରିଟା ଜୋନ୍ ରହିଛି, ଆଠଟା ଜୋନ୍ରେ ଆମେ ପ୍ରାର୍ଥୀ ଦେଇଛୁ। ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସ ଦଳ ତରଫରୁ ଏବଂ ଅତି ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ଭୋଟ ପ୍ରଚାର ଭିତରେ ଅଛନ୍ତି, ସେମାନେ ଉଚ୍ଛ୍ୱସିତ ସମର୍ଥନ ପାଉଛନ୍ତି ଜନସାଧାରଣଙ୍କ ପାଖରୁ। ଜନସାଧାରଣ ଯେମିତି ଚାହିଁ ବସିଛନ୍ତି ଯେ ଏଇ କଂଗ୍ରେସ ଦଳର ପ୍ରାର୍ଥୀମାନେ ଆସନ୍ତୁ ଏବଂ ଆମ ସହିତ ପରିଚିତ ହୁଅନ୍ତୁ ଏବଂ ଆମେ ତାଙ୍କୁ ଭୋଟ ଦେବୁ, ଯେମିତି ଏକ ପ୍ରକାର ଗୋଟିଏ ନିଷ୍ପତ୍ତି ସେମାନେ ନେଇସାରିଛନ୍ତି। ତାର କାରଣ ହେଉଛି ଦୀର୍ଘ ଦିନର ଶାସନ, ବିଜେଡି ଶାସନ, 22 ବର୍ଷର ଶାସନ। 22 ବର୍ଷର ଶାସନ ଭିତରେ ଏଭଳି ଭାବରେ ଏକଛତ୍ରବାଦୀ ସ୍ୱେଚ୍ଛାଚାରୀ ହେଇଯାଇଛନ୍ତି ସେମାନେ, ଯାହା ଫଳରେ ଯାହାକୁ କୁହନ୍ତି ଧରାକୁ ସେମାନେ ସରା ମନେ କରୁଛନ୍ତି। ଜନସାଧାରଣଙ୍କ ପାଖରୁ ତାଙ୍କର ଯୋଉ ପଞ୍ଚାୟତ ସ୍ତରୀୟ ନେତାମାନେ ଧୀରେ ଧୀରେ ଦୂରେଇ ଗଲେଣି। ଗୋଟିଏ ପ୍ରକାର ସେ ଧରି ନେଲେଣି ଯେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିତିବୁ, ଆମକୁ ପରାଜିତ କରିବା ପାଇଁ କୌଣସି ଶକ୍ତି ନାହିଁ, କୌଣସି ଦଳର ସେ ଶକ୍ତି ନାହିଁ। ତେଣୁ ଏହିଭଳି ଏକ ମନୋଭାବ ନେଇକରି ଯେତେବେଳେ ଚାଲିଛନ୍ତି, ତାର ଉଦାହରଣ ହେଉଛି ଯେ ଆପଣ ଦେଖିବେ ବାଲିକୁଦାର ଦୁଇଟା ଜୋନ୍, 4 ନମ୍ବର ଏବଂ 3 ନମ୍ବର ଜୋନ୍, ସେଠି କଂଗ୍ରେସ ଦଳରୁ ପ୍ରାର୍ଥୀ ଧାର ନେଇକିରି ବିଜେଡି ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ କଲା। ମୋର କହିବାର କଥା ହେଉଛି, ଏଇ ଯୋଉ ଜୋନ୍ ରହିଛି, ଏ ଜୋନ୍ରେ ଯୋଉମାନେ ଆଜି ବିଜେଡିର ନେତାମାନେ ଥିଲେ, ପଞ୍ଚାୟତ ସ୍ତରୀୟ ନେତୃତ୍ୱ ଥିଲା, ସେ ନେତୃତ୍ୱ କଣ ଏତେ ଦୁର୍ବଳ ହେଇଯାଇଛି? ସେ ଦୁଇଟା ଜୋନ୍ରୁ କୌଣସି ଯୋଗ୍ୟ ପ୍ରାର୍ଥୀ ବାହାରିଲେ ନାହିଁ? କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ସେ ବାଧ୍ୟ ହେଇକିରି ସେମାନେ ଧାର କରି ନେଇକି ତାଙ୍କୁ ପ୍ରାର୍ଥୀ କରେଇଲେ ନା ସଂଗଠନ ଆଜି ଦୁର୍ବଳ ହେଇଯାଇଛି? ବିଜେଡିର ସଂଗଠନ ଦୁର୍ବଳ ହେଇଯାଇଛି। ଏଠି ଯିଏ ବିଧାୟକ ରଘୁନନ୍ଦନ ଦାସ ଅଛନ୍ତି, ସେ ତ ନିଜେ ମନ୍ତ୍ରୀ ଅଛନ୍ତି। ସେ କଣ ସ୍ୱୀକାର କରୁଛନ୍ତି, ସ୍ୱୀକାର ପରୋକ୍ଷରେ କଲେ ଯେ ସଂଗଠନ ମୋର ଦୁର୍ବଳ ହେଇଯାଇଛି, ତେଣୁ ଯୋଗ୍ୟ ପ୍ରାର୍ଥୀ ଏଠି କେହି ନାହାନ୍ତି ଚାରିଟା ଜୋନ୍ରୁ, ତେଣୁ ମତେ ନିର୍ଭର କରିବାକୁ ପଡିବ କଂଗ୍ରେସର ନେତାଙ୍କ ଉପରେ, ତାଙ୍କୁ ଆଣିକିରି ମତେ ପ୍ରାର୍ଥୀ କରିବାକୁ ପଡିବ। ତେଣୁ ଏହା ସ୍ପଷ୍ଟ ଭାବରେ ବାରି ହେଇଯାଉଛି ଯେ ତାଙ୍କର ସଂଗଠନ ନାହିଁ, ସଂଗଠନ ଦୁର୍ବଳ, ସଂଗଠନ ଆଜି ଲଢିବା ପାଇଁ ପ୍ରସ୍ତୁତ ନୁହଁ। ଇଏ ହେଉଛି ତ ଗୋଟେ ନିଛକ ଛବି, ବିଶୃଙ୍ଖଳାର ଗୋଟିଏ ନିଛକ ଛବି। ମୁଁ ଗୋଟିଏ ବିଶୃଙ୍ଖଳା କଥା କହୁଥିଲି ଯେ ତାଙ୍କର ପ୍ରାର୍ଥୀ ନାହାନ୍ତି, ସମସ୍ତେ ବର୍ତ୍ତମାନ ଅଯୋଗ୍ୟ ଘୋଷିତ ହେଇଛନ୍ତି ଏବଂ କଂଗ୍ରେସ ଦଳର ନେତାମାନଙ୍କୁ ନେଇକରି ସେ ପ୍ରାର୍ଥୀ କଲେ। ଆଉ ଗୋଟେ ନିଛକ ସତ୍ୟ ହେଉଛି ଅଡିଓ କ୍ୟାସେଟ। ଅଡିଓ କ୍ୟାସେଟ ତାଙ୍କର ଭିତିରି କଥା କଣ ରହିଛି ତାର ସ୍ପଷ୍ଟ ଚିତ୍ର ପ୍ରଦାନ କଲା। ଏଉଠୁ ଜନସାଧାରଣ ଜାଣନ୍ତୁ ଯେ ବିଜେଡିର ଅବସ୍ଥା ବର୍ତ୍ତମାନ କଣ ହେଲାଣି, କେଉଁ ସ୍ତରକୁ ଗଲାଣି ବାଲିକୁଦାରେ। ସେ ନେତା ନେତାଙ୍କ ଭିତରେ ଲଢେଇ ହଉ କି ପଞ୍ଚାୟତ ସ୍ତରୀୟ ନେତା ଏବଂ ବିଧାନସଭା ନେତୃତ୍ୱ ଭିତରେ ଲଢେଇ ହଉ, କିମ୍ବା ଜନସାଧାରଣ ଯେତେବେଳେ ଭରସା ତୁଟେଇଲେଣି ବିଜେଡି ଉପରୁ, ସେତେବେଳେ ତାଙ୍କର ଯୋଉ ନେତାମାନେ, ପଞ୍ଚାୟତ ସ୍ତରୀୟ ନେତାମାନେ ରହିଛନ୍ତି, ସେମାନେ ବିଚଳିତ ହୁଅନ୍ତି। ନିଶ୍ଚିତ ଭାବରେ କଂଗ୍ରେସକୁ ଯିବ। ଲୋକଙ୍କ ପାଖରେ କଂଗ୍ରେସ ଅଛି, ଲୋକଙ୍କ ମନ ଭିତରେ ସେଇ କଥା ରହିଛି, କଂଗ୍ରେସ କା ହାତ ଗରିବ କା ସାଥ। କଂଗ୍ରେସର ହାତ ସବୁବେଳେ ଗରିବର ହାତ ସହିତ ରହିଛି। ତେଣୁ ସେ କଥା ଲୋକ ଭୁଲି ନାହାନ୍ତି। ପରୋକ୍ଷରେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ଭୁଲେଇ ଦିଆଯାଇଥିଲା। ଆଉ ଲୋକ ଭୁଲିବା ପାଇଁ ପ୍ରସ୍ତୁତ ନୁହନ୍ତି। ଲୋକ ବର୍ତ୍ତମାନ ପୁଣି ମନେ ପକେଇଲେ ଯେ ଆମେ ସେଇ କଂଗ୍ରେସ ଦଳକୁ ଫେରିବୁ, ଯୋଉ କଂଗ୍ରେସ ଦଳର ହାତଟା ସବୁବେଳେ ଆମ ମୁଣ୍ଡ ଉପରେ ରହେ।
ଚେୟାର ନେଇଯାଅ, ଚେୟାର ନେଇଯାଅ ଘର।